ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ବର୍ତ୍ତମାନ 4ଟା 45 ପାଖାପାଖି ଭୋର ହେଇଗଲାଣି। ଆମେ ସବୁ ଗାଧେଇ ପାଧେଇ ସବୁ ବାହାରିଲୁ ପୁରୀ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ମୋ ପୁଅର ଯେହେତୁ ଗୋଟେ ମାନସିକ ଥିଲା, ତେଣୁକରି ଆମେ ସବୁ ଆମ ପରିବାର ଚାଲିଲୁ। ମୁଁ, ମୋ ପୁଅ, ତା ବାବା, ତା ବାପା, ତା ବୋଉ, ଆମ ଗାଡ଼ିରେ ଆମେ ଚାଲିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ବର୍ତ୍ତମାନ ଆମେ ଘରୁ ବାହାରି ଚାଲିଲୁ। ସେଠି ପହଞ୍ଚିଲା ପରେ ବର୍ତ୍ତମାନ କଟକର ଗୋଟେ ଜାଗାରେ ଆମେ ପହଞ୍ଚିଲୁ। ଯେହେତୁ 7:30, 8 ବାଜିଗଲାଣି, ପୁଅ ଅନ୍ଧାର ଦେଖିବୁ, ତାକୁ ଟିକେ ଭୋକ ଲାଗିଲା। ତେଣୁକରି ତା ବାବା ଦହିବରା ଦେଖିଲେ ଷ୍ଟଲ୍ ଥିଲା, ସେ ଦହିବରା ଦୁଇଟା ତା ଲାଗି ଆଣିଲେ, ସେ ଖାଇଲା। ବାପା ବୋଉ କେହି କିଛି ଖାଇଲେନି। ସେ ଦହିବରା ଦୁଇଟା ପରେ ପୁଣି ଆମେ ଚାଲିଲୁ। ଆମେ ପହଞ୍ଚିଗଲୁ ଆସି ସମୁଦ୍ର ପାଖରେ। ବର୍ତ୍ତମାନ ସମୁଦ୍ରକୁ ଯିବୁ ଦର୍ଶନ କରିବା ପାଇଁ।
ତମେ ଏଠୁ ଓହ୍ଲେଇକି ଯାଅ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଆମେ ବର୍ତ୍ତମାନ ସି ବିଚ୍କି ଯାଉଛୁ। ଆମର ସେଠି ଗାଡ଼ି ପାର୍କିଂ, ବାପା ବୋଉ ଆଗରେ ଚାଲୁଛନ୍ତି। ରୁହ ରୁହ, ତମ ପୁଅ ଆସନ୍ତୁ ବାପା। ବାପା ବସି ବସି ଗଲାଣି।
ଚାଲ, ସେପଟକୁ ଯିବା, ମୁଣ୍ଡିଆ।
ଆମେ ପଳେଇ ଆସିବୁ, ମୁଁ ପ୍ଲାନିଂ କରି
ମନ୍ଦିର ଭିତରକୁ ଯିବନି, ଏଇ ଯୋଉ ବୁଢ଼ୀ। ଚାଲ ଚାଲ ଚାଲ।
ଥିଲା ପୁରୀ ଫାଙ୍କା ହେଇଛି।
ଏତେ ବଡ଼ ଦାଣ୍ଡରେ ବି ବାବା, ବାବା, ଏତେ ବଡ଼ ଦାଣ୍ଡରେ ବି ପୁରୀରେ ଏତେ ଭିଡ଼, ଏତେ ଲୋକ ଅଛନ୍ତି।
ପୃଥିବୀର ପରା, ଭାରତର ନୁହେଁ ଧାମ।
ପାକିସ୍ତାନରେ ପାଳୁନାହାନ୍ତି ରଥଯାତ୍ରା, ଜାଣିଛ ନାଇଁ? ପାକିସ୍ତାନରେ ପାଳୁନାହାନ୍ତି ରଥଯାତ୍ରା।
ପୁରୀ ବୁଲାବୁଲି ସରିଲା, ଅବଢ଼ା ଖିଆ ଖୁଇ ସରିଲା। ତେଣୁକରି ପୁଣି ଆମେ ସବୁ 4ଟା, 4:30 ଯେମିତି ବାଜିଲା ଆମ ଘରକୁ ପୁଣି ବାହାରିଲୁ। କାହିଁକିନା ରାତି ପାହିଲେ କାଲି ନାଗ ଚତୁର୍ଥୀ ଓଷା, ଘରେ ଆମର ଓଷା ହେବ। ଘରେ ଗଲେ ବହୁତ କାମ, ବେଶୀ ଲେଟ୍ରେ ଗଲେ ପୁଣି ବେଶୀ କଷ୍ଟ ଲାଗିବ। ତେଣୁକରି ଆମେ ବେଗା ବେଗି ବାହାରି ଆସିଲୁ ପୁରୀରୁ।
କିଛି ହେଇନି।
ମୁଁ ତ ଭାବିଲି କାଲି କରିବେ ବୋଲି, ମୁଁ କାଲି
କାଲି ବି କରିଛନ୍ତି।
ଏଥର ସବୁ ଯୋଡ଼େ ଯୋଡ଼େ ପଡ଼ିଯାଇନି କି?
ଆଣିଲା ବେଳେ ସାଇଡ ପଚାରିଲା, କହିଲେ କାଲି।
ହଁ, କାଲି କରିଛନ୍ତି ବୋଲି ମୁଁ ଆସି ଏତେ ବ୍ୟସ୍ତ ହେଲି, ମୁଁ ଜାଣିନଥିଲି। ମତେ ନା, କାଲି କଲେ ନା, କାଲି ଅଛି, ଆଜି ବି ଅଛି।
ନା, କାଲି କରିବେ। ନା, ମୁଁ କାଲି ଗୋଟେ
କହୁଛନ୍ତି ଆଜି 12ଟା କି 1 ଯାକେ ଅଛି ବୋଲି।
12ଟା ପର୍ଯ୍ୟନ୍ତ ଅଛି ଆଜି।
କହୁଛନ୍ତି।
କାଲି ବି
କହିଲେ ଆମର ଯୋଉଟା କଲେ।
ଆଗ ତ ଆଗ ଚତୁର୍ଥୀ, 4 ଦିନ ହେବା କଥା। କେତିକି ରବିବାର।
ରବିବାର ହେଲା ଅମାବାସ୍ୟା ନା।
ଏଥର ଲୋକ ବହୁତ ଆମର କମି ଯାଇଛନ୍ତି ନା?
ଆସୁଛି ତାର ମୋର ଆରମ୍ଭ କଲୁ।
କାହାନ୍ତି ପୁସିନାନୀ ଆସିନାହାନ୍ତି?
ଭାଙ୍ଗିଗଲା ଯେମିତି ଆମେ କହିଲେ ଆସ, କହିଲା ଭାଉଜ ମୁଁ ସାହାଯ୍ୟ କରିବି, ଚାଲ କର। ତୁମ ଘରେ ବାଲି ଥିଲା ଧୂପ।
ଚୁଡ଼ା ବି ଦେବି।
ହଁ, ଚୁଡ଼ା ଧୋଇକିରି।
ସେ ତ କହିଲେ ତମେ ଦିଅ ଆଉ କ'ଣ।
ବଣାଇ ରୂପେ ସାଜି ବେଳ ବୁଡ଼ାଇ ଧଇଲେ ଯେ ସାତଟି ଗଡ଼ିଶା ପାଇ ସାନ ବୋହୂକୁ ତା ଦେଇ ବୋଇ ତାଟକା ହୋଇ ରହିଲା ଏମନ୍ତ ସାନ ବୋହୂ ତା ଜାଣିଲା ଅସନ କୋଣକୁ ଗଲା। ସେନାକ ପିଲାଙ୍କୁ ଦେଖି ଯତନେ ରଖି ଯେ ତିଅଣ ରାନ୍ଧିଲା ବେଳେ ମିଶାଇ ଦୁଧ ଚାଉଳ ଖାଇବାକୁ ଦେଲା। ଯହୁଁ ବଢ଼ିଲେ ତହୁଁ ଯେ ବିକଳ ପାୟନ ତାଙ୍କୁ ନ କହି କିଛି ତାହାଙ୍କୁ ହୁଙ୍କାରେ ନେଇ ଛାଡ଼ିଲା। ଆନନ୍ଦ ହେଲା ଯେ ତହୁଁ ସାତ ନାଗ ପୁଣି ପୁଅମାନେ ଗଲେ ଲୋକଙ୍କୁ ଯାଇ ଉଠିଲେ କେ ବୋଇଲେ ତୁମ୍ଭ ଶଳା କରି ତହୁଁ କଳା ଯେ ଯାଇ ବେଗେ ଦେଲେ ସାନ ବୋହୂଙ୍କର
ପ୍ରଜାପତି ବସିଲାଣି ଆହୁରି ନୂଆ ଲୁଗା ପିନ୍ଧିବ। ରିଙ୍କି। ପ୍ରଜାପତି ବସିଲାଣି ନୂଆ ଲୁଗା ଆହୁରି
ଆଇଲେ ମୋ ମାକୁ ଫୋନ କରିବି, ଛୋଟିଆ ଲୁଗାଟା ପଡ଼ିଛି, ସେ ଆଉ ଗୋଟେ ଦବ।
ପିନ୍ଧିବା
ହେଇଥି ଯୋଗୁ ବୋଧେ
ପ୍ରଜାପତି ବସିଲାଣି ଖୁସିରେ ତମେ ଆହୁରି ଛୋଟିଆ ଲୁଗା ପଡ଼ିଛି ବୋଲି ଫୋନ କରିବ।
ଉଠେଇଲାଣି ଛୋଟିଆଟା ଦେଇକି ଆଇଲା।
ଶୁଭ ପ୍ରଜାପତି ବସିଲାଣି। ସାମଗ୍ରୀ ଯାକ ଘେନି ସୁସ୍ଥ ହେଲେ
ଛୋଟ ଗଲା କିନ୍ତୁ
ହେରା ଦେଇଦେ ତାଙ୍କୁରା।
ଯେ
ହଁ।
ବସି ପଡ଼।
ମାନଙ୍କର ଘର ଥିବାରୁ ବହୁତ
କରୁଛୁ କି ନାହିଁ?
କେତେ ସୁସ୍ଥ ରହି ବହୁତ ସମ୍ମାନ ପାଇ ଶାଶୁ ଶ୍ୱଶୁର ଯେ ନାଗ ଚତୁର୍ଥୀ ବୋଲି ପୁଣ ବୋଲି କରି ଏହି ନାମ ପ୍ରତି ସକାଳୁ ସ୍ନାନ କରି ବହନ ଯାଇ ଯେ ନିତ୍ୟକର୍ମ ସାରି ବେଳ 10 ଘଡ଼ି ଖାଇ ସ୍ନାନ।
ନୂଆ ଚୁଡ଼ା ଆଉ ନଡ଼ିଆର ଅଛି ପରା। ନଡ଼ିଆ ଗୋଟେ ଫଟାଅ ଫଟେଇବ। ଫଟେଇ ପାରିବନି ମ।
ଫଟଉନ ଜାଣିଛ।
ଉଠ, ରିଙ୍କିକି ଛାଡ଼।
ତୁ ଆଉ ଗୋଟେ ଜାଗା ଆଣିଲୁନି ଝିଅ ପାଣିଟା।
ସେଇଠି କିନେ ରଖ ପିତ୍ତଳରେ ଜାଗାରେ।
ପିତ୍ତଳରେ ରଖି।
ବୋଉ, ଏଇ ଯୋଉ କଦଳୀ ଏଇ ଷ୍ଟିଲଟାରୁ ଏଇଠିକି ଢାଳି ଦିଅ, ଷ୍ଟିଲଟା ରଖ ହେଲା। ଏଟାରେ ଅଧିକ କମ୍ ହେଇଯିବ ବୋଉ, ପାଇବନି ଏଟାରେ।
ହବ ମ ହବ।
ଗଲା ଗୋଟାକରୁ ପାଣି ହିଁ ସମ୍ପୂର୍ଣ୍ଣ ପଳେଇଲା।
ନଡ଼ିଆଟା କାଟିବ ନା।
ପନିକିଟା।
ପନିକିଟା ଅଛି, କାଟିବ।
ଭାଉଜ ଏଇଟା ନିଅ।
ଇଲୋ ମାନେ କଣ କରିବି କହନି।
ଭାଙ୍ଗିଯିବ ଆମ ଛୁରୀଟି।
କିଏ ଦେଲା ଭୋଗଟା? ଆମେ ତୁ କୁମାର ସାର ପଜେଇକି।
ଆରେ କିଏ କିରେ?
ମୁଁ ଅନ୍ କରିଛି।
ଅନ୍ କରିଛ?
ଆଉ ଭାଉଜ ଦି ଜଣ ନା ଆଣୁନ ଏ ବୁନ୍ଦି।
ବାବା ଉଠିଲୁ ଟିକେ ଉଠି।
ସେଇଠି ବାହାରେ।
ତୁ ଯା ନହେଲେ ଭୋଗରା ବନେଇକି ଦେଇଦେବି। କୋଉ ଭୋଗଟା କେଜାଣି?
କୋଉଟା?
ହଉ ଥାଉ, ମୁଁ ଦେଇଦେବି।
ହଁ, ସେଇଟା ତମେ ଦିଆହବ ଆଉ ତମେ ଯାହା ଖାଇସାରିନଥିବ।
ଯା ତମେ ଯା। ଯା।
ଖାଇବନି କି?
ମାଉସୀ ଅଛନ୍ତି, ମୁଁ ଅଛି।
ହସ୍ତ ଶଙ୍ଖ ଫୁଙ୍କିଲା ବେଳେ।
ମନ୍ତ୍ରଟା ପଢ।
ଟ୍ରାଏ କରୁନ, ଅବଶୋଷଟା କମିଯିବ।
ପ୍ରାକ୍ଟିସ କରୁନ।
ତମେ ନିଜେ ଆଣିବ ନା ଫୁଙ୍କିକିରି।
ସିଏ ଫୁଙ୍କିପାରିବ ହଉଛି
ତୁମ ପାଖେ ଥା।
ରଖିଥିବ ଇଆଡ଼େ ସୂର୍ଯ୍ୟଙ୍କୁ ଦେବା, ସୂର୍ଯ୍ୟ ବନ୍ଦେଇବା, ଅର୍ଘ୍ୟ ଦେବା।
ରଖିଥା, ରଖିଥା, ସୂର୍ଯ୍ୟ।
ଏଇଠି ଅର୍ଘ୍ୟ ଟିକେ ଦେବା, ସେଠି ଦେବା।
କରୁଛୁ ଆଗ।
ଫୁଲ ଟିକେ ରଖିଥିବୁ, ଫୁଲ ଟିକେ ରଖିଥିବୁ। ମନ୍ଦାର ଫୁଲ ନାହିଁ ଆଉ? ହଁ, ଏଇଟା ଅଛି, ଟାଙ୍ଗୁଣିରେ ଅଛି।
ଏ ଲାଣ୍ଡୁ।
ପୁଷ୍ପାଞ୍ଜଳି ଦେବା, ସେଇଟା ପଢିଦବ। ପୁଷ୍ପାଞ୍ଜଳି ପୁଷ୍ପ ଟିକେ ଦେଇଦବ, ତାପରେ
ଦବନି।
ଆଗ ସାରିଦିଅ, ତାପରେ ସୂର୍ଯ୍ୟଙ୍କୁ ଦେବା। ମନ୍ଦାର ଫୁଲ ଦିଟା ଥାଉ।
ଯୋଉ ମଣ୍ଡା ଫୁଲଟା ଯୋଉ ଦେଇଦେଲ।
ହଁ, ପୁଷ୍ପାଞ୍ଜଳି ଦେବା। ଆଉ ବରକୋଳି ପତ୍ର ଦେଇଦବ ଏଥିରେ। ସେଇଟା ପଢିଲେ।
ହେଇଗଲା ନାଗ ନାଗୁଣୀ।
ହଁ, ଏଇଟା ତ ସେଇଟା ସେ କହିକି ସେ କହିଲେ, ସେଇଟା ସେ ପଢିକି ତୁମେ ପୂଜା କରିବ ମନ୍ତ୍ର।
ହଁ,
ଏଇଟା ତାର ମନ୍ତ୍ର, ହଁ।
ଯା, ପକେଇଦବୁ, ଯା, ହାତ ଧୋଇ ପଡ଼ିବୁ, ଯା ପକେଇ ଦେଇକି।
ଅଷ୍ଟକିଳା ନୈବେଦ୍ୟ ସର୍ବଭଞ୍ଜନ ପାଣି ଧରି ନଚେ ହେମନ୍ତ ଛଡ଼ାଇ ଦେବ ନୈବେଦ୍ୟ
ହଁ।
ଏଇଟା ପଢ଼ିବି।
ଆଉ ଦିଟା ତ ଲଗେଇଦେଲେ ଲିଭିଯିବ।
ନାଗ ନାଗୁଣୀ ପୋଟଳା ଅନନ୍ତାଦି ଅଷ୍ଟକିଳା ନୈବେଦ୍ୟ ସର୍ବଭୋଜନ।
ବଡ଼ ବଡ଼ ପଡ଼ିବ।
ଆଉ ପଢ଼ୁନି। ନାଗ ନାଗୁଣୀ ପୋଟଳା ଅନନ୍ତାଦି ଅଷ୍ଟକିଳା ନୈବେଦ୍ୟ ସର୍ବଭୋଜନ। ନାଗ ନାଗୁଣୀ ପୋଟଳା ଅନନ୍ତାଦି ଅଷ୍ଟକିଳା ନୈବେଦ୍ୟ ସର୍ବଭୋଜନ।
ଦୀପଟା ଆଣି, ଅଖଣ୍ଡ ଦୀପଟା ଆଣି।
ଏଇଠି ପାଣି ଟିକେ ପକେଇଦେ।
ସିନ୍ଦୁର ଟିକେ ଦେ। ସିନ୍ଦୁର ଟିକେ ଦେ। ଏଇଟା ସିନ୍ଦୁରଟା ବା ମୁଁ ଆଣିଛି। ସିନ୍ଦୁର ବି ଅଛି, ଦେ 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 ଦେ।
ଏଇଟା ଥାଉ, ନେବିନି।
ଫୁଲ ଦିଟା ଦେ।
ଏଇଟା
ମୁଣ୍ଡିଟା ଛଡ଼େଇ ଦେ, ମୁଣ୍ଡା ଛଡ଼େଇ ଦେ।
ସେଟା ଆମର ନୁହଁ।
ନାଇଁ, ଦୀପଟା ଟିକେ ଆଣିଲୁ, ଦୀପଟା। ଦେ, ଚାଉଳ ଦିଟା ଜାଗାଟା ଆଣି ବେଲଟା ଆଣି।
କ୍ଷୀରଟା ଦିଟା
କଣ?
ମା, ବାବା କଣ କଲେ?
ଭୋଗ ଦେଇଥାନ୍ତା।
ହେଇଟା ଦେଇଦଉନ, ହେଇଟା ଦେଇଦେଲେ।
ତା ଉପରେ ଥୋଇ ଦଉଛି।
କଣ ଯାଉଛନ୍ତି?
ହ୍ୟାଲୋ, ହ୍ୟାଲୋ।
ଗେଟ୍ ପାଖକୁ ଆସ।
ଆମ ଗେଟ୍ ପାଖକୁ ଆସ।
ପଛରେ ଭାଉଜ, ଏତିକି ହବ।
ପବନଟା, ମେଘଟା କେତେ ଜୋର ଉଠେଇଲାଣି।
ଏ ବାପା, ପଡ଼ିଯିବୁ ମୋ ଧନ।
ଶୋଇପାରିଲାନି ସିଏ ଶୋଇବା।
ମୋ ଗ୍ଲାସରେ ମତେ ଟିକେ ଦିଅ ପାଦୁକ।
ଏଇଟା ଦେଇଦଉନୁ, ସେ ନଡ଼ିଆ ପାଣି ଟିକେ ମିଶେଇ ଦେ।
ହୁଁ।